ବହିଟିର ନାମ ଉଚ୍ଚ ଚିନ୍ତାର ଚମତ୍କାର। ଏହାର ଲେଖକ ହେଉଛନ୍ତି ଡେଭିଡ୍ ଜେ ସ୍ୱାର୍ଟଜ। ଏହାର ପ୍ରକାଶକ ହେଉଛନ୍ତି ମଞ୍ଜୁଲ ପବ୍ଲିସିଂ ହାଉସ୍। ଏହାର ପ୍ରଥମ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଉଚ୍ଚ ଚିନ୍ତାର ଚମତ୍କାର ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଉଚ୍ଚ ଚିନ୍ତାର ଚମତ୍କାର ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଡାକ୍ତର David J Schwartz Atlanta State ୟୁନିଭର୍ସିଟିର ପ୍ରଫେସର ଥିଲେ। ସେ ଲିଡରସିପ୍ ବିକାଶ ପାଇଁ ସମର୍ପିତ ପରାମର୍ଶଦାତା କମ୍ପାନୀର କ୍ରିଏଟିଭ୍ ଏଜୁକେସନାଲ ସର୍ଭିସେସ୍ ଇଙ୍କର ପ୍ରେସିଡେଣ୍ଟ ଥିଲେ। ତାଙ୍କର କଥନ ହେଉଛି, ବିଶ୍ୱାସ କରନ୍ତୁ ଆପଣ ସଫଳ ହୋଇପାରିବେ ଏବଂ ହେବେ ମଧ୍ୟ। ଅସଫଳତା ରୋଗର ଅର୍ଥାତ୍ ବାହାନାବାଜିର ଉପଚାର କରନ୍ତୁ, ଆତ୍ମବିଶ୍ୱାସ ଜଗାନ୍ତୁ ଏବଂ ଭୟକୁ ଭଗାନ୍ତୁ। ରଚନାତ୍ମକ ଉପାୟରେ ଭାବନ୍ତୁ ଓ ସ୍ୱପ୍ନ ଦେଖନ୍ତୁ। ନିଜର ଦୃଷ୍ଟିକୋଣକୁ ନିଜର ସାଥୀ ବନାନ୍ତୁ। କର୍ମଠ ହେବାର ଅଭ୍ୟାସ ଆପଣାନ୍ତୁ। ପରାଜୟକୁ ବିଜୟରେ ବଦଳାନ୍ତୁ। ଲିଡର ଅର୍ଥାତ୍ ସଫଳ ନେତାଙ୍କ ଭଳି ଚିନ୍ତା କରନ୍ତୁ। ଡାକ୍ତର ସ୍ୱାର୍ଟଜ ସଫଳତା ପ୍ରାପ୍ତି ନିମନ୍ତେ ବିଭିନ୍ନ ମାର୍ଗ ପ୍ରଦର୍ଶନ କରିଛନ୍ତି। ସେଥି ମାର୍ଗରେ ଅଗ୍ରସର ହୋଇ ଆପଣା ଲକ୍ଷ୍ୟସ୍ଥଳରେ ପହଞ୍ଚି ସହଜରେ ସେହି ମାର୍ଗରେ ଅଗ୍ରସର ହୋଇ ଆପଣା ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବେ। ଆପଣଙ୍କର ଲକ୍ଷ୍ୟ ଉଚ୍ଚ ଚାକିରି ହେଉ, ଖୁସିବାସି ପାରିବାରିକ ଜୀବନରେ ବା ସଫଳ ସାମାଜିକ ଜୀବନ ହେଉ, ଉଚ୍ଚ ପୁସ୍ତକଟିକୁ ଉତ୍ତମ ରୂପେ ପାଠ କଲେ ଆପଣ ଜାଣିପାରିବେ ମହାନ ସଫଳତା ହାସଲ କରିବା ପାଇଁ ଅସାଧାରଣ ବୁଦ୍ଧିମତ୍ତା ବା ପ୍ରତିଭାର ଆବଶ୍ୟକତା ନାହିଁ। ଏଥିପାଇଁ କେବଳ ଉଚ୍ଚ ବିଚାର ଆବଶ୍ୟକ। ଉଚ୍ଚ ପୁସ୍ତକରେ ଆପଣଙ୍କର ସାଧାରଣ ଚିନ୍ତା ବା ବିଚାର କିପରି ଅସାଧାରଣ ବା ସର୍ବୋଚ୍ଚ ହୋଇପାରିବ, ତାର ମ୍ୟାଜିକ୍ ସୂତ୍ର ବତାଇ ଦିଆଯାଇଛି। ଏତେ ବଡ଼ ବହି କାହିଁକି? ଉଚ୍ଚାକାଂକ୍ଷାର ଯାଦୁ ସମ୍ବନ୍ଧରେ ଏତେ ଚର୍ଚ୍ଚା ପୁଣି କାହିଁକି? ଏ ବର୍ଷ 12,000 ବହି ଛପାଯିବ, ପୁଣି ଆଉ ଗୋଟେ କାହିଁକି? ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟରେ ଆପଣଙ୍କୁ ଡଜନ ଡଜନ ଚମତ୍କାର ବ୍ୟବହାରିକ ବିଚାର, କୌଶଳ ଏବଂ ସିଦ୍ଧାନ୍ତ ମିଳିବ, ଯେଉଁଥିରେ ଆପଣ ଉଚ୍ଚ ଚିନ୍ତନର ଚମତ୍କାର ଶକ୍ତିକୁ ଦୋହନ କରି ନିଜର ଇପ୍ସିତ ସଫଳତା, ସୁଖ ଏବଂ ସନ୍ତୋଷ ହାସଲ କରିପାରିବେ। ପ୍ରତ୍ୟେକ କୌଶଳକୁ ଅଧିକ ଭଲ ଭାବରେ ବୁଝାଇବା ପାଇଁ ବାସ୍ତବ ଜୀବନର ଏକ ଉଦାହରଣ ମଧ୍ୟ ଦିଆଯାଇଛି। ଆପଣ କେବଳ ଏକଥା ବୁଝିପାରିବେ ନାହିଁ କି ଆପଣଙ୍କୁ କ'ଣ କରିବାକୁ ହେବ, ବରଂ ଆପଣ ଏହା ମଧ୍ୟ ବୁଝିପାରିବେ କି ଏହିସବୁ ସିଦ୍ଧାନ୍ତକୁ ବାସ୍ତବ ଜୀବନର ସ୍ଥିତି ଏବଂ ସମସ୍ୟାଗୁଡ଼ିକ କ୍ଷେତ୍ରରେ କିଭଳି ପ୍ରୟୋଗ କରାଯିବ। ତାହେଲେ ଏଠାରେ ଏକଥା କୁହାଯାଇଛି କି ଏହି ପୁସ୍ତକ ଆପଣଙ୍କ ପାଇଁ କି କାମରେ ଲାଗିବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତି ନିମନ୍ତେ କେଉଁ ମାର୍ଗରେ ପରିଚାଳିତ କରିବ। ବିଶ୍ୱାସ ରୂପକ ଶକ୍ତି ସାହାଯ୍ୟରେ ସଫଳତା ପର୍ଯ୍ୟନ୍ତ ପହଞ୍ଚନ୍ତୁ। ସଫଳ ହେବା ପାଇଁ ଏକଥା ବିଶ୍ୱାସ କରନ୍ତୁ କି ଆପଣ ସଫଳ ହୋଇପାରିବେ। ଅବିଶ୍ୱାସ ଏବଂ ସେଥିରୁ ଉତ୍ପନ୍ନ ହେଉଥିବା ନକାରାତ୍ମକ ଶକ୍ତିକୁ ପରାସ୍ତ କରନ୍ତୁ। ଉଚ୍ଚ ବିଶ୍ୱାସ କରି ଉଚ୍ଚ ପରିଣାମ ହାସଲ କରନ୍ତୁ। ନିଜ ମସ୍ତିଷ୍କରେ କେବଳ ସକାରାତ୍ମକ ବିଚାର ଆଣନ୍ତୁ। ବିଶ୍ୱାସ ରୂପକ ଶକ୍ତିକୁ ବିକଶିତ କରନ୍ତୁ। ସଫଳତା କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରନ୍ତୁ। ବିଫଳତା ରୋଗ ବାହାନାକୁ ପ୍ରତିରୋଧ କରନ୍ତୁ। ସଫଳତା ଅର୍ଥ ଅନେକ ଅଦ୍ଭୁତ, ଏକ ଉତ୍ତମ ଦ୍ରବ୍ୟରାଶି। ସଫଳତାର ଅର୍ଥ ହେଉଛି ବ୍ୟକ୍ତିଗତ ଅଭିବୃଦ୍ଧି, ବହୁତ ସୁନ୍ଦର ଗୃହ, ମଜାଦାର ଛୁଟି, ଯାତ୍ରା, ନୂତନ ବସ୍ତୁ, ଆର୍ଥିକ ସୁରକ୍ଷା, ନିଜ ପିଲାମାନଙ୍କୁ ଅଧିକରୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିବା। ସଫଳତାର ଅର୍ଥ ହେଉଛି ପ୍ରଶଂସାପାତ୍ର ହେବା, ନେତୃତ୍ୱ ନେବା, ନିଜର ବ୍ୟବସାୟ ଓ ସାମାଜିକ ଜୀବନର ସମ୍ମାନ ପାଇବା। ସଫଳତା ଅର୍ଥ ହେଉଛି ସ୍ୱାଧୀନତା, ଚିନ୍ତା, ଭୟ, ନିରାଶ ଏବଂ ଅସଫଳତାରୁ ମୁକ୍ତି। ସଫଳତାର ଅର୍ଥ ହେଉଛି ଆତ୍ମସମ୍ମାନ, ନିରବଚ୍ଛିନ୍ନ ଆନନ୍ଦ ଓ ଜୀବନରେ ସନ୍ତୁଷ୍ଟି। ଆପଣଙ୍କ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଅଧିକରୁ ଅଧିକ କରିବାର କ୍ଷମତା ଅର୍ଜନ କରିବା। ସଫଳତାର ଅର୍ଥ ବିଜୟ। ସଫଳତା ପ୍ରାପ୍ତି ଜୀବନର ଲକ୍ଷ୍ୟ ଅଟେ। ପ୍ରତ୍ୟେକ ମନୁଷ୍ୟ ସଫଳତା ଚାହେଁ। ପ୍ରତ୍ୟେକ ମନୁଷ୍ୟ ଚାହେଁ କି ଏ ଜୀବନ ତାକୁ ସର୍ବୋତ୍ତମ ପ୍ରତିଦାନ ଦେଉ। କୌଣସି ବ୍ୟକ୍ତି ଟାଣି ଓଟାରି କଷ୍ଟେମଷ୍ଟେ ଜିଇଁବାକୁ ଚାହେଁ ନାହିଁ। କୌଣସି ବ୍ୟକ୍ତି ଦ୍ୱିତୀୟ ଶ୍ରେଣୀ ମଣିଷ ହେବାକୁ ଚାହେଁ ନାହିଁ କି ଏଭଳି ଜୀବନ ବିତାଇବାକୁ ଚାହେଁ ନାହିଁ। ସଫଳ ଜୀବନର ବ୍ୟବହାରିକ ଜ୍ଞାନ ଆମେ ବାଇବେଲରେ ସେହି ପଙ୍କ୍ତିରେ ପାଇବା, ଯେଉଁଥିରେ ଦେଖାଇ ଦିଆଯାଇଛି ଯେ ଆସ୍ଥା ବଳରେ ପାହାଡ଼ ମଧ୍ୟ ଘୁଞ୍ଚାଇ ଦିଆଯାଇପାରେ। ଏହା ଥିଲା ଉଚ୍ଚ ଚିନ୍ତାର ଚମତ୍କାର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା।
ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ଇନ୍ସପିରେସନାଲ୍ ବୁକ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.